କ୍ରସର ବନ୍ଦ ପାଇଁ ଗ୍ରାମବାସୀଙ୍କ ଦାବି। ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ଅନ୍ତର୍ଗତ ନିହଲ ପ୍ରସାଦ ଅଞ୍ଚଳରେ ବେଆଇନ ଭାବେ ଗଢ଼ି ଉଠିଥିବା ଜଗବନ୍ଧୁ ମେଗା କ୍ରସରକୁ ବନ୍ଦ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ନୂଆ କଷ୍ଟିପାଳ ଓ ବେଗା ପଞ୍ଚାୟତର ଶ୍ରୀମନ୍ତପୁର ଗ୍ରାମରେ ଶତାଧିକ ଗ୍ରାମବାସୀ ସୋମବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମରେ 400ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ନିକଟରେ ଏକ କ୍ରସର ଗଢ଼ି ଉଠିଛି। କ୍ରସରରେ ବ୍ୟବହୃତ ପଥର ପାଇଁ ଖଣିରୁ ଅହରହ ବିସ୍ଫୋରଣ ହେଉଛି। ଏହାଦ୍ୱାରା ଗାଁ ଥରି ଉଠିବା ସହ ଲୋକମାନେ ହଇରାଣ ହେଉଛନ୍ତି। ଖାଦ୍ୟ ପାନୀୟରେ କ୍ରସରର ଧୂଳି ଧୂଆଁ ମିଶୁଛି, ଲୋକଙ୍କୁ ରୋଗ ହେଉଛି। ପୁରୁଷାନୁକ୍ରମେ ଗ୍ରାମରେ ବସତି ସ୍ଥାପନ ହୋଇଥିବା ବେଳେ ଗ୍ରାମବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପ୍ରଶାସନ ଉଦ୍ୟମ ଚଳାଇଛି। ଏହାକୁ ଗ୍ରାମବାସୀ ବିରୋଧ କରି ମରିଯିବୁ ପଛେ ପ୍ରଶାସନର କୌଣସି ନିଷ୍ପତ୍ତି ମାନିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କିଛି ଅସାଧୁ ଅଧିକାରୀ ଓ ରାଜନେତାକୁ ହାତ ବାରିଶ କରି କ୍ରସର ମାଲିକ ଗ୍ରାମବାସୀଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ କରୁଛନ୍ତି। କ୍ରସରକୁ ଉଚ୍ଛେଦ କରି ଗ୍ରାମବାସୀଙ୍କ ଜୀବନ ଜୀବିକାକୁ ପ୍ରାଧାନ୍ୟ ଦିଆଯାଉ, ନଚେତ୍ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗ୍ରାମବାସୀ ଭଜନାନନ୍ଦ ଦେହୁରୀ, ପ୍ରହ୍ଲାଦ ବେହେରା, କଇଁଚା ଦେହୁରୀ, ଡାଳିମ୍ବ ଦେହୁରୀ, ଭ୍ରମର ସାମଲ, ମୋହନ ଦେହୁରୀ ପ୍ରମୁଖ ସୋମବାର ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ପ୍ରକାଶ କରିଛନ୍ତି। ଏଥିସହ ଲୋକଙ୍କ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଉକ୍ତ କ୍ରସରକୁ ବନ୍ଦ ରଖିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଟା କ'ଣ, କେଉଁଠୁ ଆସିଛ, କାହିଁକି ଆସିଛ?
ମୋ ନାଁ ପ୍ରହ୍ଲାଦ ବେହେରା। ମୁଁ ଆଦିବାସୀ ଜନଜାତିଙ୍କର ନେତା ଏବଂ ଚାଷୀ ମୂଲିଆଙ୍କର ବି ନେତା। ଇଏ ଆମ ଘର ହେଲା ନୂଆ କୋଷ୍ଟିପାଳ, ନିହଲ ପ୍ରସାଦ ପଞ୍ଚାୟତ। ଆଉ ସେଠି ବେଗା ପଞ୍ଚାୟତ ଆମର ଗୋଟେ କିଛି ବି ରହିଛି। ବେଗା ପଞ୍ଚାୟତ ଆମ ସହିତ ଗୋଟେ ପରିବାର, ଗୋଟେ ସାହି। ସେ ହେଉଛି ବେଗା ପଞ୍ଚାୟତର ଗୋଟେ ଶ୍ରୀମତପୁର ବୋଲି ଗାଁ, ନୂଆ କୋଷ୍ଟିପାଳ, ଶ୍ରୀମତପୁର। ଦୁଇଟି ପଞ୍ଚାୟତର ଲୋକଙ୍କୁ ନେଇ ଦୀର୍ଘ ଦିନ ହେବ ଆମର ଯେଉଁ ଗୁଣ୍ଠିକିଆ ପଟ୍ଟା ପାଇଛୁ, ସେ ପଟ୍ଟା ଉପରେ ଆମେ ବାରମ୍ବାର ଆପତ୍ତି ଅଭିଯୋଗ କରିଥିଲୁ, ବହୁତ କଲୁ, କରି ହାଇକୋର୍ଟ ଯାକେ ବି, ଏବେ ବି ହାଇକୋର୍ଟରେ ଆମର ପେଣ୍ଡିଂ ହେଇକରି ଅଛି। କିଛି ଲୋକ ବି ଆମେ ପାଞ୍ଚ ଜଣ, ପାଞ୍ଚ ପାଞ୍ଚ ଜଣ ଦେଉଥିଲେ ତାକୁ। ବର୍ତ୍ତମାନ ଆମର ସେଇ ଯେଉଁ ଜାଗାକୁ ଆଜି ପର୍ଯ୍ୟନ୍ତ ଚିହ୍ନଟ କରାଯାଉ ନାହିଁ। ଆମେ ବହୁତ ନିବେଦନ କରିଛୁ, ତହସିଲଠୁ କଲେକ୍ଟର ଅଫିସ ଆଉ ଉପରସ୍ତର ଯେତେ ସବୁ କରିସାରିଲା କଲା ପରେ ବି ଆଉ ଆମକୁ ଦେଉନାହାନ୍ତି। ସିଏ ଚାହୁଁଛନ୍ତି ଯେ ଆମକୁ ଅନ୍ୟ ସ୍ତର ସ୍ଥାନାନ୍ତର କରିବା ପାଇଁ। ଆମେ ଯେଉଁ ଭିଟାମାଟି, ଆମେ ଆଜି ଦୀର୍ଘ ବର୍ଷ, ଆମେ ତ ଜାଣିନୁ ଆମ ବାପା ଜେଜେବାପା କେଉଁ ଦିନରୁ ଏଠି ବସବାସ କରି ରହିଲେଣି। ଆମେ ଏଠି ଘର ଦ୍ୱାର, ସ୍କୁଲ, ତାପରେ ଲାଇଟ୍, ସବୁ ଗଛ ବୃକ୍ଷ, ଆମେ ବି ବହୁତ ଗୁଡ଼ିଏ ଗଛ ବୃକ୍ଷ କରିଛୁ। ଯେଉଁ ଆମ୍ବ, ପଣସ ଏଇଭଳି ତା ଗଛଟେ ଆମେ ତ ଆଉ କରିପାରିବୁ କି? କେଉଁଠି ତ ଗଲେ କରିପାରିବା। କେମିତି ଗୋଟେ ଲୋକକୁ ସେ ସୁରକ୍ଷା ଦେଉଛନ୍ତି, ଗୋଟେ ଲୋକ ସେ ତାକୁ ଏତେ ଅନୁକମ୍ପା। ଆମେ ଯେଉଁ ଜନଜାତି ଲୋକ ଆଜି ବି ଦୀର୍ଘ ବର୍ଷ ବର୍ଷ ପୁରୁଷ ପୁରୁଷ ଧରି ସେଠି ରହିଲୁଣୁ, କ'ଣ ପାଇଁ ଆମକୁ ସିଏ ଦେଉନାହାନ୍ତି, ଆମେ ଆମ ନ୍ୟାୟ ଦେଉନାହାନ୍ତି, ସେଇଟା ଆମେ ଜାଣୁନୁ। ତାଙ୍କର ଇଚ୍ଛା କ'ଣ, ଆମେ ତ ସେଇ କଥା କହିପାରିବୁନି। ସେଇଥିପାଇଁ ଆଜି ଆସିଥିଲୁ। ଆମେ ଆଜି ଗ୍ରିଭାନ୍ସରେ ଗୋଟେ ମେମୋରାଣ୍ଡମ୍ ଦେବୁ। ଆମେ ସେ ଜାଗା କେବେ ବି ଆମେ ସ୍ଥାନାନ୍ତର ଆଉ ହେଇପାରିବୁ ନାହିଁ, ଆମେ ଯାଇପାରିବୁ ନାହିଁ। କିନ୍ତୁ ଆମେ ମରିବୁ ପଛେ ଆମ ଭିଟାମାଟି ଆମେ ଛାଡ଼ିବୁ ନାହିଁ। ଲୋକମାନେ ଆମର ସମସ୍ତେ ଏଇ କଥା କହୁଛନ୍ତି, ଆମ ଜାଗା।